ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ସପ୍ତାହ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏ ସପ୍ତାହରେ ଆପଣଙ୍କୁ ଆଜି ମୁଁ ସବୁ ଯୋଗ ବିଷୟରେ ଜଣାଇବି। ଯୋଗ କେଉଁ ଯୋଗ? ଯେଉଁ ଯୋଗ ହେଉଛି ଗ୍ରହମାନଙ୍କ ସହିତ ଆଉ ଏକ ଗ୍ରହଙ୍କର ସଂଯୋଗରେ କେଉଁ ଯୋଗ ସୃଷ୍ଟି ହେଇଥାଏ, ଆଜି ଆପଣମାନଙ୍କୁ ସେଇ ଆଧାରରେ କହିବି। ଅଙ୍ଗାରକ ଯୋଗ। ଅଙ୍ଗାରକ ଯୋଗ କ'ଣ? ଆମେ ସବୁବେଳେ ଜାଣିଛନ୍ତି ଅଙ୍ଗାର। ଅଙ୍ଗାରଟା ଦେଖିବାକୁ ଯେଉଁଟାକି ଜଳିଗଲେ ପାଉଁଶ ହେବ, ଅଧା ଜଳା ହେଇକି ଥିବ ଏବଂ ଗୋଟେ ଖଣ୍ଡ ଏବଂ କଳା ରଙ୍ଗ, ଯେଉଁଟାକି ଅଙ୍ଗାର। କୌଣସି କାର୍ଯ୍ୟରେ ଆସେ। ଅଙ୍ଗାରକୁ ଯେଉଁଠି ଆପଣ ଲଗେଇଦେବେ କଳା ହେଇଯିବ, ଅଙ୍ଗାରକୁ ଧରିଲେ କଳା ହେଇଯିବ। ଅଙ୍ଗାରକୁ ଡର ଲାଗେ ହାତ ଧରିବା ପାଇଁ ଏବଂ ଏହା ଅଧା ଜଳି, ସମ୍ପୂର୍ଣ୍ଣ ଭାବରେ ଜଳି ନଥିବ, ତାହା ହେଉଛି ଅଙ୍ଗାର। ଅଙ୍ଗାରକ ଯୋଗ କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗ? ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଅଗ୍ନି। ଅଗ୍ନି ଯେତେବେଳେ ଅଙ୍ଗାରଟା କଳା ଦେଖାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଜଳି ନଥାଏ। ଯେତେବେଳେ ମଙ୍ଗଳଙ୍କ ସହିତ ରାହୁଙ୍କର ସଂଯୋଗ ହେଇଥାଏ, ତାହା ହେଉଛି ଅଙ୍ଗାରକ ଯୋଗ। ଅଙ୍ଗାରକ ଯୋଗ ବହୁତ ବିପଦ। ମାନେ ମଙ୍ଗଳଙ୍କର ହେଉଛନ୍ତି ଏତେ ବଡ଼ ଶତ୍ରୁ ରାହୁ, ଆଉ ରାହୁଙ୍କର ମଧ୍ୟ କେହି କାହାର ମିତ୍ର ନୁହନ୍ତି, ସମ ନୁହନ୍ତି। ମଙ୍ଗଳଙ୍କର ବି ରାହୁ ଶତ୍ରୁ, ରାହୁଙ୍କର ମଧ୍ୟ ମଙ୍ଗଳ ଶତ୍ରୁ, କେ ଅପୋଜିଟ୍ ପୁରା। ମଙ୍ଗଳଙ୍କ ସହିତ ଯେଉଁମାନଙ୍କର ଜାତକରେ ମଙ୍ଗଳ ସହିତ ରାହୁ ରହିଯାଇଥାନ୍ତି, ସେମାନଙ୍କର ଅଙ୍ଗାରକ ଯୋଗ ହେଇଥାଏ। ଦେଖନ୍ତୁ ଆପଣଙ୍କର ଜାତକକୁ ଥରେ, ଯେଉଁମାନଙ୍କର ଦେଖନ୍ତୁ ଜାତକରେ ଲଗ୍ନରେ, ସପ୍ତମରେ, ଅଷ୍ଟମରେ ମଙ୍ଗଳ ଥିବ, ଆଉ କୌଣସି ଗ୍ରହ ନଥିବେ, କୌଣସି ଗ୍ରହଙ୍କର ଦୃଷ୍ଟି ନଥିବ, ସେ କ୍ଷେତ୍ରରେ ଦାମ୍ପତ୍ୟ ଜୀବନକୁ ସେମାନେ ଏତେ ନଷ୍ଟ କରିଦେଇଥାନ୍ତି। ସେ ବ୍ୟକ୍ତିଙ୍କ ଜୀବନରେ ଏତେ କଷ୍ଟ ସେ ଆସିଥାଏ, ବହୁତ କଷ୍ଟକୁ ସେ ସମ୍ମୁଖୀନ କରିଥାନ୍ତି ଦାମ୍ପତ୍ୟ ଜୀବନର। ଅଙ୍ଗାରକ ଯୋଗର ପ୍ରଥମ ଲକ୍ଷଣ ହେଲା ଏହା ବିଭିନ୍ନ ଲଗ୍ନ ଦ୍ୱିତୀୟ ଠାରୁ ଆରମ୍ଭ କରିକି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ବିଭିନ୍ନ ଯେଉଁ ପାର୍ଟରେ ଥିବେ ସେଇ ଭାବର କଷ୍ଟ ଦେବେ। ମଙ୍ଗଳ ସହିତ ରାହୁ ଦ୍ୱିତୀୟରେ ଏମାନେ ପରିବାରକୁ ଭଲ ପାଇବା ଦେଲେ ବି ପରିବାରରୁ ଏମାନଙ୍କୁ ସ୍ନେହ ମିଳେ, ପରିବାରରୁ କଷ୍ଟ ଆସିବ। ଆଉ କଡ଼କ କଥା କହିବେ ଏମାନେ, ଏମାନଙ୍କ ସହିତ ଚଳିବାଟା ବି ବେଳେବେଳେ କଷ୍ଟ ହେଇଯାଇଥାଏ। ଅଙ୍ଗାରକ ଯୋଗ ମାନେ ଅଙ୍ଗାରଟା ଯାହା ସେମିତି ଦ୍ୱିତୀୟ ଭାବ ହେଉଛି ବାଣୀ। ଏମାନେ ବହୁତ ପଇସା ସେମାନେ ଯେଉଁଟାକି, କିନ୍ତୁ ଦେଖିବାକୁ ପଡ଼ିବ କି କେଉଁ ଭାବ ରହିଛି। ଅଙ୍ଗାରକ ଯୋଗରେ ବିଶେଷ ଭାବରେ ଏମାନଙ୍କର ଯେଉଁ ଭାବରେ ଥିବ ସେ ଭାବଟି ସମ୍ପୂର୍ଣ୍ଣ ଭାବରେ ଦୂଷିତ, କିନ୍ତୁ ଷଷ୍ଠ ସ୍ଥାନରେ କିଛି ଶୁଭଫଳ ମିଳିଥାଏ। ଷଷ୍ଠ ସ୍ଥାନରେ ଶତ୍ରୁ ଆସିଥାନ୍ତି, ପୁଣି ଶତ୍ରୁ ନାଶ ହେଇଥାନ୍ତି। କାରଣ ଦୁଇଟି ଖରାପ ଗ୍ରହ ଯେତେବେଳେ ଖରାପ ଜାଗାରେ ରହିବେ, ସେତେବେଳେ ସେ ଭଲ ଫଳ ଦେବେ। ଷଷ୍ଠ ସ୍ଥାନରେ କେବଳ ମଙ୍ଗଳ ଏବଂ ରାହୁ କିଛି ମାତ୍ରାରେ ଭଲ ଫଳ ଦେବା କ୍ଷେତ୍ରରେ ଅନ୍ୟ ସମସ୍ତ ଭାବରେ ଏତେ ଆଦୌ କିଛି ଦେଇନଥାନ୍ତି, ସେଇ ଭାବର କିଛି ଗୋଟେ ସେମାନେ ନଷ୍ଟ କରିଥାନ୍ତି। ଅଙ୍ଗାରକ ଯୋଗରେ ଏମାନେ ଉଚ୍ଚ ସ୍ଥାନରୁ ପତନ, ଉଚ୍ଚ ଜାଗାରୁ ସେ ପକେଇଦେବେ। ବିଶେଷ ଭାବରେ ଗୋଟେ ପାହାଡ଼ିଆ ଜାଗା, କୌଣସି ଜାଗାରେ ଆପଣ ଯାଉଥିବେ, ସେ ଜାଗାରୁ ଆପଣଙ୍କର ପାଦ ଖସିଗଲା, ଉଚ୍ଚ ଜାଗାରୁ ଆପଣଙ୍କୁ ତଳକୁ ପଡ଼ିଯିବେ। ରାଗ ଯେ ଏମାନଙ୍କ ଭିତରେ ଏତେ କଥା କଥାକେ ତାଙ୍କର ମୁଡ୍ ଚେଞ୍ଜ ହେଇଯିବ। ଏବେ ଏବେ ହସି କଥା ହେଉଥିବେ, ଏବେ ଏବେ ଟିକେ ଟିକେ କଥା ଯଦି କିଛି ହେଲା, ମନ ଭିତରେ କିଛି ନଥିବ, ସେ ଯୋଗଟା ତ ଅଛି ନା, ସେଥିପାଇଁ କ'ଣ କରିବେ? ମନ ଭିତରେ କିଛି ରାଗ ନଥିବ, କିଛି ପ୍ରି ପ୍ଲାନ୍ ଏମାନେ କରନ୍ତିନି ରାଗିବା ପାଇଁ। ବହୁତ ଜାତକ କହିବି ସେ ବିଷୟରେ, କେମିତି ପ୍ରି ପ୍ଲାନ୍ କରି ରାଗନ୍ତି। ଏମାନେ ହେଉଛନ୍ତି, ଏମାନଙ୍କ ଭିତରେ କିଛି ନଥିବ, କଥାବାର୍ତ୍ତା ଚାଲିଥିବ, ହଠାତ୍ କି ସେମାନେ ରାଗିଯିବେ। ଏମାନଙ୍କର ଆକ୍ସିଡେଣ୍ଟ ବହୁତ ହୋଇଥାଏ, ଶରୀରରୁ ଏମାନଙ୍କର ରକ୍ତ ବହୁତ ବାହାରିଥାଏ, ଏମାନଙ୍କର ବ୍ଲଡ଼ ପ୍ରେସର ସମସ୍ୟା ହେଇଥାଏ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ଏମାନଙ୍କର ବହୁତ ଅଧିକ ଆସିଥାଏ। ଗାଡ଼ି ଏମାନେ ଜମା ଠିକ୍ ଭାବରେ ବାଲାନ୍ସରେ ରଖିପାରିବେନି। ୟଙ୍ଗ ପିଲା ହୁଅନ୍ତୁ, ଟିକେ ଏପଟ ସେପଟ କରିଦେବେ, କେଉଁଠି ନା କେଉଁଠି ଅନ୍ୟମନସ୍କ ଗାଡ଼ି ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟର ସମସ୍ୟା ବହୁତ ଅଧିକ ଥାଏ। ତେଣୁ ଯେଉଁ ଭାବରେ ଥିବେ ସେ ଭାବଟିକୁ ସେ ଅଙ୍ଗାର କରିକି ରଖିଦେବେ। ଚତୁର୍ଥ ଭାବରେ ଥିବେ, ମଙ୍ଗଳ ଚତୁର୍ଥ ହେଲେ ଭୂମି, ଘର, ଗାଡ଼ି ଦେବେ, କିନ୍ତୁ ସେଇଠି ଗୋଟେ ଲିଗାଲ ସମସ୍ୟା ଆସିଥିବ, ସେ ଘରରେ କିଛି ଗୋଟେ ବନ୍ଧକ ଲୋନ୍ ଥିବ, ତାକୁ ନେଇ ସମସ୍ୟା ଆସିବ, କିଛି ନା କିଛି ସମସ୍ୟା ଆସିବ। ଯଦି ଆପଣଙ୍କ ଜାତକରେ ଅଙ୍ଗାରକ ଯୋଗ ଅଛି, ତେବେ ଆପଣ ରକ୍ତଦାନ କରିବେ, ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରିବେ ଏବଂ ଚନ୍ଦନ ଗଛ ଆପଣ ଶିବ ମନ୍ଦିରରେ ଲଗାଇବେ। କୃଷ୍ଣ ଚତୁର୍ଦ୍ଦଶୀ ବ୍ରତ କରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ ଏବଂ ଯଦି ଆପଣ ନିରୋଗ ସୁସ୍ଥ, ତେବେ ରକ୍ତଦାନ 6 ମାସକୁ ଥରେ ନିଶ୍ଚୟ ଭାବରେ କରନ୍ତୁ, କେବେ ଆକ୍ସିଡେଣ୍ଟ ହେବନି। ଅଙ୍ଗାରକ ଯୋଗ ପାଇଁ ଆପଣ ଅଟା, ଗୁଡ଼, ଖଜିର କୋଳି, ଗହମ ଏସବୁକୁ ଆପଣ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ ଅଙ୍ଗାରକ ଯୋଗର ଯେଉଁ ନେଗେଟିଭ ପ୍ରଭାବଟା ବହୁତ, ଏହା କମିଯିବ। ଆଉ କିଛି ନୂଆ ଯୋଗ ନେଇ ମୁଁ ଆସିବି ଆସନ୍ତାକାଲି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।